ଦେଖନ୍, ଆମେ ପହଞ୍ଚି ଯାଇଛୁ ଗୋଲ୍ଡେନ୍ ପ୍ଲେସ୍। ଦୋସ୍ତ, ଫାଇନାଲି ଆମେ ପୁରା ଗୋଲ୍ଡେନ୍ ବିଚ୍ ପାଖେ ପହଞ୍ଚି ଯାଇଛୁ। ଆଉ ଇଆଡ଼େ ଦେଖନ୍, ପୁରା କେତେ ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ଇଆଡ଼େ ଦେଖନ୍, କେତେ ସୁନ୍ଦର ଲାଗୁଛି। Wow, show beautiful. ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ। ତ ଆମେ ଏଇଟା ସକାଳ ହେଲାନ ଆଉ ରେଡ଼ି ରୁଡ଼ା ହେଇକରି ଯାଉଛୁ ଏବେ ସି ବିଚ୍। ସି ବିଚ୍ରେ ବୁଲାବୁଲି କରମୁ ଆଉ କୋଣାର୍କ ଯିମୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍, ଆପଣମାନେ ଟିକେ ଟିକେ ଅପଡ଼େଟ୍ ଦେଉଥିମି ନା। ଚାଲ ତ ଦୋସ୍ତ, ଏବେ ଆମେ ଯାଉଛୁ ଗୋଲ୍ଡେନ୍ ବିଚ୍। ଆଉ ଗୋଲ୍ଡେନ୍ ବିଚ୍ ଯିମା, ଦେଖମା, ବହୁତ ଏନ୍ଜୟ କରମା। ତ ଆପଣମାନେ ବି ଦେଖି ଦେଖି ବହୁତ ଏନ୍ଜୟ କରନ୍। ଚାଲ।
ତ ଦୋସ୍ତ, ଫାଇନାଲି ଆମେ ପହଞ୍ଚି ଯାଇଛୁ ପାଖାପାଖି। ଆଉ କିଛି ସମୟ ପରେ ଆମେ ସେ ଜାଗାକେ ପହଞ୍ଚି ଯିମୁ, ଯେନ୍ ଜାଗାକେ ଆମେ ଦେଖବାର୍ ଲାଗି ଆସିଛୁ। ତ ତାର ଆଗରୁ ଆମକେ ଟିକେଟ୍ କରବାର୍ ପଡ଼ବା, କି ଯେ ବିନା ଟିକେଟ୍ରେ ନିକେ ଭିତରକେ ଆଲାଉ ନାଇଁ କରାଯାଏ। ତ ଟିକେଟ୍ ପହିଲା କରିଦେମା। ତ ଅଟୋଟା ଇନେ ରଖିଦେମା ଆଉ ଆଗକେ ଯିମା, ସାମାନ ପତ୍ର ଇନେ ରହିବା, ଫେର୍ ଆସିକରି ଆମେ ଟୁର୍ କରବାର ଅଛି। ତ ଦେଖିପାରୁଥିବେ, ଇଆଡ଼େ ଚାଲିଲେ ସମସ୍ତେ ଟିକେଟ୍ ଲାଗି, ତ ଆମେ ବି ଯାଉଛୁ। ତ ବର୍ତ୍ତମାନ ଟିକେଟ୍ ହେଇଗଲା, ଚାଲ ଭିତରକେ ଏଣ୍ଟ୍ରି।
ତ ଦୋସ୍ତ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୋଲ୍ଡେନ୍ ପ୍ଲେସ୍। ଦେଖନ୍, ତ ଏଇଟା ମୁଇଁ ଫ୍ରଣ୍ଟ ଆଡ଼େ କରିଛେ, ହେଥିଲାଗି ଏନ୍ତା ଦିଶୁଛେ। ଚାଲ, ଆପଣମାନକେ ବ୍ୟାକ୍। ଆମେ ପହଞ୍ଚି ଯାଇଛୁ ଗୋଲ୍ଡେନ୍ ପ୍ଲେସ୍। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଇଛୁ ଗୋଲ୍ଡେନ୍ ପ୍ଲେସ୍। ଦେଖ ନା, କୋଣାର୍କର କେତେ ସୁନ୍ଦର ଚିତ୍ର। ଇଆଡ଼େ ଦେଖନ୍, ୱାଓ। ତ ଦୋସ୍ତ, ଫାଇନାଲି ଆମେ ପୁରା ଗୋଲ୍ଡେନ୍ ବିଚ୍ ପାଖେ ପହଞ୍ଚି ଯାଇଛୁ। ଆଉ ଇଆଡ଼େ ଦେଖନ୍, ପୁରା କେତେ ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ଇଆଡ଼େ ଦେଖନ୍, କେତେ ସୁନ୍ଦର ଲାଗୁଛି। Wow, show beautiful. ଆଉ ମୋ ସାଙ୍ଗମାନେ ଏଠି ପଛଆଡ଼େ ଆସୁଛନ୍। ତ ମୁଇଁ ଇଆଡ଼େ ଆଗେ ଆଗେ ଯାଉଛେ। ଇଆଡ଼େ ଦେଖନ୍, ପୁରା ବହୁତ ହି ଭଲ ଲାଗୁଛି, ବହୁତ ମସ୍ତ ଲାଗୁଛି। ତ ଚାଲ। ଆଉ ପାଣି, ୱାଓ, କି ହାୱା, କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଥରେ ଆସନ୍ ପୁରୀ ସି ବିଚ୍ କେ, ଗୋଲ୍ଡେନ୍ ବିଚ୍ ବହୁତ ବଢ଼ିଆ ଲାଗବା। ଲଭର୍ସ ଫଭର୍ସ ମାନ ସାଙ୍ଗେ ହେଲେ ତାର ମଜା ବା କାଁ କରବ, ଆମେ ତ ସିଙ୍ଗଲ ଲୋକମାନେ, ଆଉ କାଣା କହେମା। ଏକଲା ଏକଲା ଆସିଛୁ, ଆର୍ ଆମର ସାଙ୍ଗମାନେ ବି ଆସୁଛନ୍, ହେତେ ପଛଆଡ଼େ ଅଛନ୍ ତା। କାଣା କହେମି, ବଢ଼ିଆ ଲାଗୁଛି। ୱାଓ।
ତ ଦୋସ୍ତ, ଫାଇନାଲି ଦେଖନ୍, ଆମେ ଅଛୁ ଏଇଟା ସି ବିଚ୍ରେ। ଆଉ କେତେ ସୁନ୍ଦର ଲାଗୁଛି, ପୁରା ସୁନ୍ଦର ତରଙ୍ଗ ଲହଡ଼ି ପୁରା ଘେରି ଘେରି ବହୁତ ସୁନ୍ଦର ଭାବରେ ପବନଟା ଆସୁଛେ। ତ ଏଇନା ଆମେ ସମସ୍ତେ ଦେଖନ୍ କେତେ ମଜା କରୁଛୁ। ଆଉ ଇଚ୍ଛା ଲାଗୁଛି ଥରେ ପୁରା ସମୁଦ୍ର ପାଣିରେ ଗାଧେଇବା ଲାଗି, ବଟ୍ କାଁ କରବ, ଆଗେ ଆମେ ବୁଲବାର ଅଛେ। ତ ଯେହେତୁ ଆମେ ଏଇଟା ସକାଳ ସକାଳ ବୁଲବାର ଲାଗି ଆସିଛୁ ଆଉ ଫେର୍ ଲଙ୍ଗ୍ ଟୁର୍ ଅଛି, ତ ଗାଧା ପାଧା କିଛି ନାଇଁ କରୁ, ଇଆଡ଼େ ରୁମ୍ରେ ହିଁ ସବୁ ରେଡ଼ି ହେଇକରି ଆସିଲୁ। ଆଉ ଇଆଡ଼େ ଦେଖନ୍, ଆମେ ସବୁ ଇଆଡ଼େ ଫଟୋ ସୁଟ୍ କାଣା କାଣା ସବୁ ନଉଛନ୍। ତ ଚାଲ ଆଗେ ଆଗେ ଦେଖୁ କାଣା ସମୁଦ୍ର ପାଣି କେନ୍ତା ଅଛେ, ଟିକେ ଟେଷ୍ଟ କରି ଦେଖମା, ଲୁଣିଆ ଅଛି କି ମିଠା ଅଛି ଯେ। ତ ଏଇଟା ଦେଖିପାରୁଥିବେ, ଆମେ ଏନ୍ତା ଅଛୁ ଇଆଡ଼େ, ବହୁତ ହି ବଢ଼ିଆ ଲାଗୁଛେ। ହାୱା ତ ପୁରା ଥଣ୍ଡା, କୁଲର୍ ଫୁଲର୍ କିଛି ଦରକାର ହିଁ ନାଇଁ ପଡ଼େ ଇନ, ବହୁତ ବଢ଼ିଆ ଲାଗୁଛେ ଗାଇସ୍। ତ ଚାଲ ଆଗେ ଆଗେ କଣ୍ଟିନ୍ୟୁ କରନ୍, ମୁଇଁ ଦେଖଉଛେ।
ତ ଦେଖନ୍, ଆମେ ସମୁଦ୍ରରେ କେତେ ମଜା, ଲହରୀ ପୁରା ଏତେ ସୁନ୍ଦର ଭାବରେ ତରଙ୍ଗ ଢେଉଟା ଖେଲି ଉଠୁଛେ, ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛେ। ଆଉ ସିଆଡ଼େ ନିକେ ପୁରା ଡଙ୍ଗାରେ ନିକେ ମାଛ କି କାଣା ମାରୁଛନ୍ ସିଆଡ଼େ। ଆଉ ଇଆଡ଼େ ଦେଖନ୍, ଦୁଇ ଚାରି ଜଣ ଏନେ ଗାଧୁଛନ୍, କାଏଁଯେ କି ଇଟା ସକାଳ ସକାଳ ଟାଇମ୍ର ଭ୍ୟୁ ଏ। 10-12 ବଜେ ହେଲେ ବହୁତ ସୁନ୍ଦର ଭାବରେ ସମସ୍ତେ ଗାଧତେ, ବହୁତ ବଢ଼ିଆ ଲାଗତା। ତ ଏଇଟା ଆମେ ସକାଳ ସକାଳ ଆସିଛୁ, କାଏଁଯେ କି ଆମକେ ବୁଲବାର ଅଛି ଫେର୍ ବହୁତ ଗୁଡ଼ିଏ ଜାଗା, ତ ସେଥିର୍ଲାଗି ଆମେ ଆସିଛୁ ସକାଳୁ ସକାଳୁ। ତ ଦେଖିପାରୁଥିବେ କେତେ ସୁନ୍ଦର, ଓ ମାଇ ଗଡ୍, କେତେ ସୁନ୍ଦର ଭାବରେ ପୁରା ଢେଉଟା ଖେଲି ଉଠୁଛେ। ଆଉ ଇଆଡ଼େ ଫଟୋ ସୁଟ୍ ଚାଲିଛେ, ଭିଡ଼ିଓ ଚାଲିଛେ, ବହୁତ ହି ବଢ଼ିଆ ଲାଗୁଛେ। ଦୋସ୍ତ, ଆପଣମାନେ ବି ଆସନ୍ ଥରେ, ବହୁତ ବଢ଼ିଆ ଲାଗବ। ଲାଇଫ୍ରେ ତ ସବୁବେଲେ ଆମେ ଖାଉଛୁ ପିଉଛୁ, କିନ୍ତୁ ଇନ ଯେନ୍ ମଜାଟା ପାଉଛୁ ନା, ଇନ ସବୁବେଲେ ଆସି ନାଇଁ ପାରୁ ଆଉ ଏନ୍ତା ମଜାଟା ନେଇ ନାଇଁ ପାରୁ। ତ ସମସ୍ତେ ଇନେ ଥରେ ଥରେ ଆସନ୍, ବୁଲନ୍, ବହୁତ ସାରା ଏନ୍ଜୟ କରନ୍, କାଏଁଯେ କି ଲାଇଫ୍ ହଉଛି ବହୁତ ଛୋଟିଆ, କେତେବେଲେ କାଣା ହେଇଯିବା କିଏ ଜାଣିଛେ କହ। ତ ପଇସା ତ ସବୁଦିନ କମାମା, ହେନ୍ତା କିଛି ନାଇଁ। ଲାଇଫ୍ରେ ଜୀବନ ଥିବା ବେଲେ ଆମେ ସମସ୍ତେ ଏ କରିପାରମା। ତ ଏଇଟା ମୁଇଁ ଦେଖନ୍, ଇ ପାଣିଟାକେ ଛୁଇଁବାର୍ ଲାଗି ନାଇଁ କି ଏଇଟା ମୁଇଁ ୱେଟ୍ କରିଛେଁ, କେତେବେଲେ ସେ ପାଣିଟା ଆସ୍ବା ଆର୍ ମୋର୍ ଗୋଡ଼ ଧୋଇବା ବୋଲିକିନା। ତ ଫାଇନାଲି ଦେଖନ୍, ଆସିଗଲା। ତ ମୁଇଁ ଏଇଟା ପଛେ ପଛେ ଟିକେ କରିଦଉଛେ, କାଏଁଯେ କି ମୁଇଁ ଜୁତା ପିନ୍ଧିଛେ ନା, ତ ସେଟା ଫେର୍ ଭିଜି ଭୁଜା ଯିବା। ତ ଚାଲ ଫେର୍, ଇଆଡ଼େ ରାଗି ଯାଉଛନ୍, ମୁଇଁ ଦୌଡ଼ି ଦୌଡ଼ି ଇଟା ଫେର୍ ଯାଉଛେଁ ମୋର୍ ସାଙ୍ଗମାନଙ୍କର ପାଖେ। ତ ଚାଲ ଫେର୍ ଆଗେ ଯିମା ଆଉ ଦେଖାମା ଆପଣମାନଙ୍କୁ।
ବହୁତ ଟେନସନ୍ ହେଇଯାଉଛନ୍। ବହୁତ ଖୁସି ଲାଗୁଛି ପୁରା, ୱାଓ। ଆପଣମାନେ ବି ଥରେ ଆସନ୍ ସି ବିଚ୍ କେ, ବହୁତ ଭଲ ଲାଗବା। ଇହାଦେ ମୋର୍ ସାଙ୍ଗମାନେ ପୁରା ରାଗ, ଯେତେ ଫଟୋ ଭିଡ଼ିଓ ବନଉଛେ ଯେ ଦେଖିକରି। ଯିମା। ଇନ ନିକେ ଗାଧସନ୍ ଆରେ ଇନ ଶୁଇସନ୍ ବୋଲେ ବସିକରି ଇନ ନିକେ ସମୁଦ୍ରର ମଜା ନେଇ ପାରବ। ଦୋସ୍ତ, ଆମେ ତ ବହୁତ ବୁଲାବୁଲି କଲୁ, ବହୁତ ଏନ୍ଜୟ କଲୁ। ଆଉ ଏବେ ଯାଉଛୁ ଇଆଡ଼େ ଟିକେ ବସା ବସି କରମୁ। ଆଉ ଇଆଡ଼େ ନିକେ ୟୋଗା ବି କରୁଛନ୍, ଦେଖିପାରୁଥିବେ। ଏ ପାଖରେ ସମୁଦ୍ର କୂଳରେ ୟୋଗା କରବାଟା ଗୋଟେ ବହୁତ ହି ବଢ଼ିଆ ହେ, ବହୁତ ବଢ଼ିଆ ଲାଗ୍ସି। ଦୋସ୍ତ, ଦେଖିପାରୁଥିବେ, ଇନ କରୁଛନ୍ ୟୋଗା। ଆଉ ସମୁଦ୍ର କୂଳରେ ନାକି ୟୋଗା କଲେ ଆଉ ମସ୍ତ। ଆଗେ ଆଗେ ଯାଉଛୁ ଆମେ ଆଗକେ ଟିକେ ବୁଲବା ଲାଗି। ତ ଦୋସ୍ତ, ଆମେ ଏବେ ଯାଉଛୁ ନା କୋଣାର୍କ ଯିମୁ ବୁଲି। ଆଉ ଦେଖନ୍, ଇଆଡ଼େ କପଲ୍ସ ମାନେ ଏଇଟା ବସା ବସି କରବାର୍ ଲାଗି ହୋ ଅଛି। ଏନେ ଆରାମସେ ତମେ ଶୋଇ ପାରବ, ମସ୍ତ ଏନ୍ତା। ଆଉ ଇଆଡ଼େ ପୁରା ଘର ବି ଅଛି, ମସ୍ତ ଲାଗୁଛି। ସିନା ବହୁତ ରାଗି ଯାଉଛନ୍ ଇଆଡ଼େ। ଯେନ୍ ଫଟୋ ଯେନ୍ ଭିଡ଼ିଓ କରୁଛେ ଯେ ତ ମୁଇଁ କାଣା କହିମି, ଆପଣମାନଙ୍କ ଲାଗି ମୁଇଁ ଏତେ କଷ୍ଟ କରୁଛେ। ଦେଖନ୍, ପୁରୀ ଆସିଲି, କୋଣାର୍କ ଯିବି ଏବେ, ସି ବିଚ୍ ଆସିଲି, କେତେ ବଢ଼ିଆ ଲାଗୁଛେ। ଆପଣମାନେ ଦେଖୁଛନ୍ ଯେ ବଢ଼ିଆ ବଢ଼ିଆ ଲାଗୁଛି କି ନାଇଁ କହନ୍, କମେଣ୍ଟରେ କହିବେ ହୋ, କମେଣ୍ଟରେ। ତ ଚାଲ, ଏବେ ଯିମା ଆମେ କୋଣାର୍କ, ତାପରେ ଆପଣମାନଙ୍କୁ ଦେଖାମା ପୁରା ମସ୍ତ ଭ୍ୟୁ, ଯେନ୍ଟା କି ରଥ ଆକୃତିରେ ଅଛି। ଆରୁ କୋଣାର୍କର ମୁଣ୍ଡି କିଏ ମାରିଥିଲେ ସେଟା ବି ଆପଣମାନଙ୍କୁ କହିମି। ତ ଚାଲ ଫିର୍ ଭିଡ଼ିଓରେ ବନି ରହନ୍, ଆପଣମାନଙ୍କୁ ମୁଇଁ ଦେଖଉଛେ, ଚାଲ।
ତ ଦୋସ୍ତ, ଏବେ ଆମେ ଯାଉଛୁ ଚନ୍ଦ୍ରଭାଗା ନଦୀ ମୁହାଣ, ଯେନେ କି 12 ବର୍ଷର ବାଲକ ଧର୍ମା ତାର ନିଜର ଜୀବନ ଦେଇ ଦେଇଥିଲା ନିଜ ଜାତି ଭାଇମାନଙ୍କର ଲାଗି। ତ ସେ ଜାଗାକେ ଆମେ ଦେଖବାର୍ ଲାଗି ଯାଉଛୁ, ଚାଲନ୍ ଫେର୍ ଦେଖମା।
जब श्री कृष्ण बेटा को सांबो को श्राप मिला तो श्राप से मुक्त होने के लिए जब दिन मिला तो वो साल में एक ही बार आता है, माघ महीना, सप्तमी तिथि, शुक्ल पक्ष। जो सरस्वती पूजा आता है उसके एक दिन के बाद आता है। उसी दिन चंद्रमा का समुद्र में एक मेला लगता है। जो श्री कृष्ण जी के श्राप दिए थे, जो श्री कृष्ण जी का बेटा सांब, वो बहुत सुंदर थे, सौंदर्य के लिए वो बहुत गार पड़ते थे, इसीलिए उनको नारद मुनि ने श्राप दिए थे कि साल में एक ही बार निकलने के लिए। जब श्राप से मुक्त होने के लिए जब श्री सांब श्री कृष्ण जी जब पूछने लगे तभी
A few moments later.
ତ ଦୋସ୍ତ, ଫାଇନାଲି ଆମେ ପହଞ୍ଚି ଯାଇଛୁ କୋଣାର୍କ। ଆଉ କୋଣାର୍କ ଏନ ଆମର ବସ୍ ହେନ ରଖି ଛାଡ଼ିଦେଲା, ଆଉ ଇଆଡ଼େ ବୁଲବାର୍ ଲାଗି ଆମେ ଯାଉଛୁ। ଦେଖ, ଏନ୍ତା ଅଛି। ତ ଚାଲ ଫେର୍ କୋଣାର୍କ ପାଖେ ଯିମା ଆଉ ଆପଣମାନକେ ଦେଖମା, ଯେନ କି ପୁରା ଇତିହାସର ରହସ୍ୟ ଅଛେ, ଇତିହାସ ବହିରେ ପଢ଼ଲା ପରେ ବି ଆପଣମାନେ ଜାଣିପାରିବେ। ତ ସେ ଜାଗାକେ ଖାଲି ମୁଇଁ ପଢ଼ିଥିଲି, ବଟ୍ ଆଜି ରିଏଲି ସାମ୍ନାରେ ଦେଖବାର୍ ଲାଗି ମିଲିଛେ। ବହୁତ ଖୁସି ଲାଗୁଛେ କି କାଶ ଇ ଦିନ ବି ଆସଲା, ଯେନ୍ଟାକି ମୁଇଁ କେବେ ବି ସ୍ୱପ୍ନରେ ଭାବି ନେଇଥି, ସେ ଜାଗାକେ ଆସିଛେ ଆଜି। ତ ଚାଲ ଯାଉ ଦେଖମା। ତ ଗାଇସ୍, ଆକ୍ଚୁଆଲି ମୁଇଁ ଭାବୁଥିଲି ଏଟା କୋଣାର୍କକେ ଆଇଛୁ ବୋଲି, ଆକ୍ଚୁଆଲି ନି ଆସିଲାର, ଏଇଟା ଆମେ ଚନ୍ଦ୍ରଭାଗାକେ ଆଇଛୁ। ତ ଚନ୍ଦ୍ରଭାଗାର ଭ୍ୟୁ କେନ୍ତା ଅଛି, ଚାଲନ୍ ଆପଣମାନକେ ଦେଖାଉଛେ। ଦେଖ, ବହୁତ ବଢ଼ିଆ ଲାଗୁଛେ ଚନ୍ଦ୍ରଭାଗା ନଦୀ କୂଳ।
नहीं।
ଓ ମାଇ ଗଡ୍, ଏନ ବହୁତ ବଢ଼ିଆ କାଜୁ, କିସମିସ, ବାଦାମ ସବୁ ମିଲୁଛେ। ୱାଓ, ଚାଲନ୍ତୁ ଦେଖିବା ଏଇନା ଆମ ଚନ୍ଦ୍ରଭାଗା। ଦେଖ, ଏଇନା ପୁରା କେତେ ବଢ଼ିଆ ବଢ଼ିଆ ମିଲୁଛି। ଆଉ ଏଇନା ଶଙ୍ଖ, ତାପରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଚନ୍ଦନ ଘାରବା ଲାଗି ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ମିଲୁଛି। ଦେଖ ଇଆଡ଼େ, ଏଇଟା ହଉଛି ଚନ୍ଦ୍ରଭାଗା। ଦେଖ, ୱାଓ।
ତ ଦୋସ୍ତ, ଫାଇନାଲି ପହଞ୍ଚି ଯାଇଛୁ ଆମେ ସମୁଦ୍ର କୂଳ, ଆଉ ଯେନ୍ଟାକି ଚନ୍ଦ୍ରଭାଗା କହେସନ୍, ଯେନ୍ଟାକି 12 ବର୍ଷର ପୁଅ ଧରମା ନିଜର ଜୀବନ ଦେଇ ଦେଇଥିଲେ 1200 ବଢ଼େଇଙ୍କର ପାଇଁ। ତ ଏଇନ ଦେଖନ୍, ଏଇନ ଗାଡ଼ି ମଟର ଯିବା ଆସିବାର ସୁବିଧା ଅଛି, ଟିକେ ବସା ବସି ଏଣ୍ଟରଟେନମେଣ୍ଟ କରବାର୍ ଲାଗି, ଆଉ ଘୋଡ଼ାର ବି ବ୍ୟବସ୍ଥା ଅଛି। ତ ଚାଲ ଦେଖମା।
ଚନ୍ଦ୍ରଭାଗା ବୁଲଲୁ ଆର୍ ଏବେ ଯାଉଛୁ ନା। ଇଆଡ଼େ ଦେଖନ୍, ପଇଡ଼ ପାଣି ପୁରା ମସ୍ତ ବିକ୍ରି ହଉଛେ। ତ ଚାଲ ଫେର୍ ଯାଉ ଆଗେ ଆଗେ, ଆମର ବସ୍ ବି ହେନ ଜଗିଛେ। ଆଉ ଆଗେ ଆଗେ ଯିମା, କୋଣାର୍କ କେନେ କେନେ ଆପଣ ମାନକେ ଦେଖେଇଦେମା। ଚାଲ ଯାଉ।
Few moments later.
ତ ଦୋସ୍ତ, ଆମେ ଏବେ ଯାଉଛୁ କୋଣାର୍କ ମନ୍ଦିର। ତ ଗେଟ୍ ଆମେ ପାର ହେଇଗଲୁ ନା, ଆଉ ବହୁତ ଖୁସି ଲାଗୁଛେ, ଯେନ୍ଟାକି ଖାଲି ହିଷ୍ଟ୍ରିରେ ପଢ଼ିଥିଲି, ଆଜି ରିଏଲ୍ ଲାଇଫ୍ରେ ଦେଖବାର୍ ଲାଗି ମିଲୁଛେ। ଏଟା ଅଛି କୋଣାର୍କ ମନ୍ଦିର, ସେ ପାଖେ ଆମେ ଯିମୁ। ଆଉ ଆମେ ଓମ୍ ପରିବାର, ମାନେ ଓମ୍ ଫ୍ୟାମିଲି ତରଫରୁ ଏଇଟା ସବୁ ଯାଉଛୁ। ଦେଖ, ପଛେ ଅଛନ୍, ଏଇଟା ସବୁ ଆମର ଗ୍ରୁପ୍ ଓମ୍ ଫ୍ୟାମିଲି ବାଲେ। ତ ଚାଲ ଯିମା ଆଗକେ ଆଉ ଦେଖାମା। ଦେଖ, ଇନ କେତେ ଦୂର ଦୂରାନ୍ତରୁ ଆସିଛନ୍ ସବୁ ଦେଖବାର୍ ଲାଗି।
ପାଖେ ଆମେ ଯିମୁ। ତ ଆମେ ପୁରା ପାଖାପାଖି ହେଇଗଲୁ ନା, ଆଉ କିଛି ସମୟ ପରେ ପହଞ୍ଚିଯିମୁ। ଆର୍ ଇନ ନିକେ ଫଟୋ ସୁଟ୍ ଲାଗି ବି ବହୁତ କ୍ୟାମେରା ଫ୍ୟାମେରା ଠାରୁ ଆରମ୍ଭ କରି ବହୁତ ଜିନିଷ ଅଛି। ଚାଲ ଫେର ଯିମା ଜଲ୍ଦି। ହାୱା ବି ମସ୍ତ ଆସୁଛି ଇନୁ।
चलिए ओम बस, चलिए ओम बस ग्रुप चलिए, गाइड को फॉलो करो, पहले टिकट लेना पड़ेगा, लाइन देना पड़ेगा।
ওম গুপ্ত, দাঁড়াও, কোন হোটেলে অর্ডার দিলে? খাবে না? এমনি খেয়ে নেবে আপনারা, বিস্কুট ফিস্কুট নিয়ে নেবে, অন্য হোটেলে পাবে না। এখান থেকে বিস্কুট ফিস্কুট যা এমনি ড্রাই ফ্রুট খেয়ে নেবে। संगम थे, अभी नदी और समंदर 3 किलोमीटर हट गया। नदी का नाम था चंद्रभागा। वही चंद्रभागा नदी में मेला लगता है माघ महीना में। माघ महीना शुक्ल पक्ष सप्तम तिथि में आदमी लोग स्नान करता है। वही चंद्रभागा नदी में हम लोग द्वापर का कहानी है। कृष्ण भगवान का लड़का सामने कोढ़ रोग से अच्छा हुए थे। इसलिए हम लोग उड़ीसा राजा ने सूर्य मंदिर बनाए थे सूर्य पूजा के लिए। लेकिन इसका ऊपर में एक 12 साल का लड़का कलर चढ़ा के आत्महत्या करके मर गया तो अशुद्ध हो गया, पूजा नहीं होता है। वो नहीं मरता तो 1200 कारीगर को राजा मृत्युदंड देता है। और अभी का क्रिश्चियन लोग बोलता है मुसलमान लोग जो मंदिर खंडित कर दिया। हम लोग को हिंदू शास्त्र में खंडित मंदिर कभी पूजा नहीं होता है। हम लोग को भारत में दो किस्म का मंदिर मिलेगा, पूजा बिना पूजा। ये बिना पूजा मंदिर है और इसका अंदर सबको प्रवेश है। और दूसरा आदमी आने के लिए 600 रुपया टिकट लगता है। जूता कैमरा सब अलाउ है और ये कमाई केंद्र सरकार का है। और पूजा मंदिर में सिर्फ हिंदू लोग घुसेगा, जूता कैमरा कुछ नहीं जाएगा। अभी जैसे आप लोग लिंगराज मंदिर जाएंगे, आपका मोबाइल जूता वूता सब गाड़ी में रख के जाना पड़ेगा। वो पूजा, ये बिना पूजा। यहाँ एक पत्थर में तीन मूर्ति बनाई है। ये आदमी है वहाँ देखिए, आदमी, हाथी, शेर। शेर होता ताकत, पावर। हाथी होता money, Gajalakshmi. Power and money killing the man. जब आदमी के पास पैसा और ताकत हो जाता है ना, आदमी का घमंड होता है, गर्व होता है, गर्व होने से नाश होता है। मंदिर जाने के पहले आप लोग अहंभाव गर्व सब बाहर में त्याग करिए, अंदर जाइए, भगवान दर्शन मिलेगा। आइए।
ଏବେ ଆମେ ଚାଲୁ ଭିତରକେ ଏଣ୍ଟ୍ରି। ଏଠି ସବୁ ଆସୁଛନ୍ ଆଉ ବର୍ଷା ପାଗ କଲା ନା।
बाबू थोड़ा जल्दी जल्दी आइए, बारिश आ जाएगा तो देखने नहीं पाएंगे। একটু তাড়াতাড়ি আসো, जल्दी जल्दी आइए।
Few moments later.
ତ ଗାଇସ୍, ବର୍ତ୍ତମାନ ଦେଖ କେତେ ବର୍ଷା ହେଇଗଲା, ପୁରା ଖାଲି ହେଇଯାଇଛି ମନ୍ଦିରଟା, ଦେଖିପାରୁଥିବେ। ଏଟା ସମସ୍ତେ ଗଛ ତଲେ ଏଟା ଲୁକି ପୁରା ଭିଡ଼ ହେଇଯିବ। ପୁରା ବର୍ଷାରେ ଭିଜି ଯାଇছে ଦେଖ, ବର୍ଷା ହଉଥିଲା ବେଶୀ, ଆମେ ଭିଜିଗଲୁ।
ତ ଦୋସ୍ତ, ଫାଇନାଲି ପହଞ୍ଚି ଯାଇଛୁ ଆମେ କୋଣାର୍କ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ପ୍ରଥମ ନରସିଂହ ଦେବଙ୍କର ଗୋଟେ ଅମର କୀର୍ତ୍ତି। ଚନ୍ଦ୍ରଭାଗା ନଦୀ ପାଖେ ବଙ୍ଗୋପସାଗର କୂଲେ ଏ ସୁନ୍ଦର ମନ୍ଦିରଟା ତିଆରି ହେଇଛି, ଯାହାକି କି ସୂର୍ଯ୍ୟ ଦେବତାଙ୍କର ପୂଜା ଲାଗି ବନା ହେଇଥିଲା। ସୂର୍ଯ୍ୟ ମନ୍ଦିର ତାକେ କହେସନ୍। ଏ ମନ୍ଦିର ବନାବାର୍ ଲାଗି ହେଲେ 12 ବର୍ଷ ରାଜତ୍ୱ ଯେତେ ପଇସା ଥିଲା ସବୁ ଖର୍ଚ୍ଚ ହେଇଥିଲା। ଏ ମନ୍ଦିର ବନାବାର୍ ଲାଗି 1200 ବଢ଼େଇ ବଛା ହେଇଥିଲା। ସେ ଭିତରୁ ବିଶୁ ମହାରଣା ମୁଖ୍ୟ କାରିଗର ଭାବେ କାମ କରୁଥିଲେ। ବିଶୁ ମହାରଣା ଯେବେ ଘରୁ ବାହାରିଥିଲେ, ତାଙ୍କର ଗୋଟେ ଛୋଟିଆ ଛୁଆଟେ ହେଇଥିଲା, ଯାହାକି କି ବର୍ତ୍ତମାନ ଏବେ 12 ବର୍ଷ ହେଇସାରିছে। ତାଙ୍କର ନାଁ ଥିଲା ଧରମା। ତ ଧରମା ଜିଦ୍ଦି କଲେ କି ତାଙ୍କର ବାପାକେ ଦେଖବାର୍, ମାକେ ଅଲି କରିକିନା କହୁଛନ୍ କି ବାପା ପାଖେ ଯିବି ଆଉ ମୋତେ ଯିବାର୍ ଲାଗି ଦିଅ। ମା ପୁଅର ନିବେଦନକେ ପଛ ନାଇଁ କରି ଆଉ ସେ ବି ଯିବାର୍ ଲାଗି ଦେଲେ। କିନ୍ତୁ ଯିବାର୍ ସାଙ୍ଗେ ସାଙ୍ଗେ ତାକର୍ ବାଡ଼ିରେ ଯେନ୍ ଫଲିଥିଲା ବରକୋଲି, ସେଟା ବି ବାନ୍ଧି କରି ଦେଇଛନ୍। ତ ବର୍ତ୍ତମାନ ପହଞ୍ଚିଗଲେ ଧର୍ମପଦ ଧରମା। ସେ ବର୍ତ୍ତମାନ ବାପାଙ୍କର ପାଖରେ ଅଛନ୍। ଆଉ ବାପା ପାଖେ ଆସିଲା ପରେ ନେଇକେ ତାଙ୍କର ବାଡ଼ିରେ ଯେନ୍ ବରକୋଲି ଥିଲା, ସେଟା ଦେଖିକରି ତାଙ୍କ ବାପା ଚିହ୍ନିଗଲେ ବିଶୁ ମହାରଣା।
ଭିଜି ଗଲୁ, ଭିଜି ଭିଜି ବି ଦେଖେ ଏଟା ଭିଡ଼ିଓ ସୁଟ୍ କରାହଉଛି। କୋଣାର୍କ ମନ୍ଦିର ଚାରିଆଡ଼େ ସବୁଆଡ଼େ ପୁରା ରଥ ଆକୃତିର ଅଛି, ବହୁତ ହି ବଢ଼ିଆ ଅଛି। ଏନାର କାରୁକାର୍ଯ୍ୟଟା ଏକ ନମ୍ବର ପୁରା। ଆଉ କାଣା କହିମି? ଆଉ ଚାଲ ଆଜ୍ଞା, ତ ପାଣି ପାଣି ହେଇଯାଇଛି। ସବୁଆଡ଼େ ରଥ ଆକୃତିର ଅଛି। ଇନ ବି ଏନ୍ତା ଅଛି, ଆଗେ ବି ହେନ୍ତା ଅଛି।
ଯେନ୍ କାମକେ କି 1200 ବଢ଼େଇ କରି ନେଇ ପାରି, ସେ କାମକେ ଗୋଟେ ଛୋଟିଆ ଛୁଆ, 12 ବର୍ଷର ଗୋଟେ ବାଲକ ଧର୍ମପଦ କରିକିନା ଦେଖେଇଦେଲେ। ତ ଆଜି ନେଇକେ ସାନ ସିନା ଦାନ ତା ମହାନର ଗୋଟେ ପ୍ରତିବିମ୍ବ ଆଜି ଆମର ସାମ୍ନାରେ ଠିଆ ହେଇଛି, ଯେନ୍ଟାକି ସାରା ଓଡ଼ିଶାବାସୀ ଗର୍ବିତ ମନେ କରୁଛନ୍ ଆଜି ଏବଂ ସବୁ ଦେଶ ବିଦେଶରୁ ଦେଖବାର୍ ଲାଗି କୋଣାର୍କ ମନ୍ଦିର ବା ସୂର୍ଯ୍ୟ ମନ୍ଦିରକେ ଦେଖବାର୍ ଲାଗି ବହୁତଟେ ଭିଡ଼ ରହି ଚାଲିଛେ। ତ ଏଇ ରଥ ଆକୃତିର ତିଆରି ହେଇଛେ କୋଣାର୍କ ମନ୍ଦିର, ସୂର୍ଯ୍ୟ ଭଗବାନଙ୍କ ରଥ ଆକାରରେ ତିଆରି। ଏଥିରେ 7ଟି ଘୋଡ଼ା ଏବଂ 24ଟି ଚକ ଅଛି। ବଡ଼ ବଡ଼ ଲୁହା ଆଉ ପଥରରେ ବନା ହେଇଛେ। ମେନ୍ ମନ୍ଦିର ଏବେ ବି ଭାଙ୍ଗି ଯାଇଛେ। ଏ ମନ୍ଦିରରେ ଦେବାଦେବୀ, ଗନ୍ଧର୍ବ, ପରୀ, ନର୍ତ୍ତ, ବୃକ୍ଷଲତା, ପୁଷ୍ପ ଏବଂ ଯୁଦ୍ଧର ଚିତ୍ର ଦେଖବାର୍ ଲାଗି ପାଇବେ। ତ ଆପଣମାନେ ଯଦି ନେଇ ଦେଖି, ତାହେଲେ ଜଲ୍ଦି ଜଲ୍ଦି ଆସନ୍, କୋଣାର୍କ ମନ୍ଦିର ଟିକେ ଦର୍ଶନ କରନ୍। ବହୁତ ହି ବଢ଼ିଆ ଲାଗ୍ବା, ବହୁତ ସୁନ୍ଦର ଅଛି। ଆଉ ଆପଣମାନେ ଆସିଲା ପରେ ହିଁ ଜାଣିପାରିବେ ଯେ ଏଇଟାର କାରୁକାର୍ଯ୍ୟ କେନ୍ତା ହିସାବରେ ଅଛି। ପୁରା ଛୋଟ ଛୋଟ ମାନେ କୀର୍ତ୍ତି ଗୁଡ଼ା ଅଛି, ଯେନ୍ଟାକି ମୁଇଁ ଆପଣମାନକେ ପୁରା ପାଖେ ଯାଇକରି ଦେଖେଇ ନାଇପାରେ, କାଏଁଯେ କି ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଏଇଟା ତିଆରି କରାହେଇଛି। ଛୋଟିଆ ଛୋଟିଆ ମୂର୍ତ୍ତି ସାଙ୍ଗେ ଯୁଦ୍ଧର ଚିତ୍ର ବି ଦେଖବାର୍ ଲାଗି ପାଇବେ।
ଆମେ ଏବେ କୋଣାର୍କରୁ ବାହାରୁଛୁ। ଏବେ ଯିମୁ ଆମେ ଲିଙ୍ଗରାଜ ମନ୍ଦିର ଖାନା ପିନା କରିକିନା। ତ ଚାଲ ଫେର ଦେଖାସି। ଏକ୍ଜିଟ୍ କରିଦେସି।
A few moments later.
ତ ଦୋସ୍ତ, ଏଇଟା ଆମେ ଖାବାର ଲାଗି ଆସିଛୁ ହୋଟେଲକି। ଅର୍ଡ଼ର ଦେଇକରି ଯାଇଛୁ ଆଉ ଆସି ଆମେ ଖାଇମୁ। ତାପରେ ଯିମୁ କୋଣାର୍କ ପୁରୀର ସହର। ଏବେ ଯିମା ଆମେ ଲିଙ୍ଗରାଜ ମନ୍ଦିର, ନନ୍ଦନକାନନ। ବର୍ତ୍ତମାନ ଆସିଯାଇଛି ଆମର ଖାନା, ଦେଖିପାରୁଥିବେ। ତ ଚାଲ ଜଲ୍ଦି ଜଲ୍ଦି ଫିନିଶ୍ କରିଦେମା, ତାପରେ ଯିମା।